ଟୁଙ୍ଗି।
ଯେଉଁଠି ଦେବର୍ଷି ନାରଦ ମହାରାଜ ପ୍ରାଚୀନବରୀଙ୍କୁ ଉପଦେଶ ପ୍ରଦାନ କରୁଥିଲେ, ସତ୍ସଙ୍ଗରେ ବସିଲେ, ସାଧୁଙ୍କ ସଙ୍ଗ କଲେ କିଭଳି ଭାବରେ ଜୀବନ ମୁକ୍ତି ହୁଏ ସେ ଉପଦେଶ ଦେଉଥିଲେ। ଆଜି ଆସନ୍ତୁ ଆସ୍ୱାଦନ କରିବା ଦେବର୍ଷି ନାରଦ କ'ଣ କହୁଛନ୍ତି, ଯାହା ମୈତ୍ର ମୁନି ନାରଦଙ୍କ ଉପଦେଶ ଛଳରେ କହୁଛନ୍ତି। ନିରତେ ସାଧୁ ସଙ୍ଗ ଯେବେ ମନ ନିଶ୍ଚଳ ରହେ ତେବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ବିନେ ଅନ୍ୟତ୍ର ରାଜନ ନ ଦେଖି ମନ ସମାଧାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। କେତେ ସୁନ୍ଦର ସୂତ୍ରଟି ଆଜି ଦେବର୍ଷି ନାରଦ ପ୍ରଦାନ କରୁଛନ୍ତି। କହିଲେ, ନିରତେ ସାଧୁ ସଙ୍ଗ ଯେବେ ମନ ନିଶ୍ଚଳ ରହେ ତେବେ। ସାଧୁ ସଙ୍ଗ ଆଜି ଗୋଟିଏ ଦିନ କରିଦେଲେ, ଯେମିତି ଆମର ସବୁ ଆଗରୁ କଥା ଥିଲା, ଗ୍ରାମାଞ୍ଚଳରେ ସବୁ ଚାଳ ଘର ଥିଲା, ତ ଗାଁରେ ଲୋକମାନେ ସବୁ କୁହନ୍ତି ବରଷକୁ ଥରେ ଖା ମୁହଁ ମାଡ଼ି ପଡ଼ିଥା। ତାମାନେ ବର୍ଷକୁ ଥରେ ଚାଳ ଘର ଛାଉଣି ହୁଏ, ନଡ଼ା ବା ବିଚିଲି ମାଧ୍ୟମରେ ଛପର ହୁଏ। ସେ ବର୍ଷେ ଯାଏ ସେ ଘର ସେମିତି ଥିବ, ପୁଣି ବର୍ଷକ ପରେ କାମ। ସେମିତି ଜୀବନରେ ସାଧୁସଙ୍ଗ ଗୋଟିଏ ଦିନ କରିଦେଲେ, କୌଣସି ସାଧୁ ମହାତ୍ମା ଦର୍ଶନ ହେଇଗଲେ, ତାଙ୍କର ଉପଦେଶ ଟିକେ ନେଇଗଲେ, ପ୍ରଣାମ ଦଣ୍ଡବତ ଟିକେ ତାଙ୍କୁ କରିଦେଲେ ଆଉ ଆସିଗଲେ, ହେଲା ମୁଁ ତ ସାଧୁସଙ୍ଗ କରିଛି ଆଉ। ନା, ନିରତେ ବାରମ୍ବାର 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 କରିବା ଦରକାର। ନିରତେ ସାଧୁ ସଙ୍ଗ ଯେବେ ମନ ନିଶ୍ଚଳ ରହେ ତେବେ। ଇଏ ମନକୁ ନିଶ୍ଚଳ ରଖିବାରେ ବାରମ୍ବାର ସାଧୁ ସଙ୍ଗର ଆବଶ୍ୟକତା ରହିଛି। ଥରେ ରାମକୃଷ୍ଣ ପରମହଂସ ଦେବ ଦକ୍ଷିଣେଶ୍ୱର କାଳୀବାଡ଼ିରେ, ଗଙ୍ଗାନଦୀ କୂଳରେ ଦକ୍ଷିଣେଶ୍ୱର କାଳୀବାଡ଼ି ଅବସ୍ଥିତ, ତ ସେଇଠି କ'ଣ କରୁଛନ୍ତି, ଗୋଟିଏ ତମ୍ବା ଢାଳଟିକି ଗଙ୍ଗାର ବାଲିରେ କତା ଦେଇକରି ରଗଡ଼ିକିରି ମାଜୁଛନ୍ତି ତମ୍ବା ବାସନଟା। ତ ଭଲକରି ମଜା ଚାଲିଛି। ନରେନ ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ପରମହଂସଙ୍କ ପଛପଟରେ ଛିଡ଼ା ହେଇକରି ଗୁରୁଙ୍କର ଅନୁମତି ନେଲେ, କୌଣସି ଏକ ଜାଗାକୁ ଯିବା ପାଇଁ ଛିଡ଼ା ହେଇଛନ୍ତି। ହେଲେ ବାବାଙ୍କର ସିନା ବାସନ ମଜା ସରିଲେ ଦଣ୍ଡବତ କରିକି ଯିବେ। ଆରେ 10 ମିନିଟ୍, 20 ମିନିଟ୍, ଅଧଘଣ୍ଟେ, ଘଣ୍ଟେ, 2 ଘଣ୍ଟା ହେଲା ବାବାଙ୍କର ମଜା ସରୁନି। ନରେନ କହିଲେ, ଗୁରୁଜୀ କ'ଣ ଢାଳଟା ମଜା ସରୁନି କି? ନା, ତୁ ବା ଏଇ କଥା ପଚାରିବୁ ବୋଲିକିରି ମୁଁ ମାଜୁଛି। ବିବେକାନନ୍ଦ ଆଶ୍ଚର୍ଯ୍ୟ ହେଇଗଲେ, ମୁଁ ଏଇ କଥା ପଚାରିବି ନା? ଆରେ ହଁ, ମୁଁ କାହିଁକି ବାରମ୍ବାର ମାଜୁଛି ଜାଣିପାରୁଛୁ? ଇଏ ମନ ହେଉଛି ଏଭଳି ଗୋଟିଏ ଜିନିଷ, ତାକୁ ବାରମ୍ବାର ସତ୍ସଙ୍ଗ ଦରକାର, ମାଜଣା ଦରକାର। ତୁ ଯଦି ଭାବୁ ଆଜି ମାଜିକିରି ଢାଳକୁ ଥୋଇଦେବା, ସେ କାଲିକି ପୁଣି କଳା ପଡ଼ିଯିବ। କାରଣ ଏ ତମ୍ବା ବାସନରେ ଗୋଟେ କଥା, ଯଦି ଆଜି ବଢ଼ିଆ କରି ପୀତାମ୍ବରୀ ଦେଇ ଆପଣ ମାଜିଦେଲେ, ଥୋଇଦେଲେ, କାଲିକି ପୁଣି ସେ କଳା ପଡ଼ିଯିବ। ସବୁଦିନ ୟାକୁ ଟିକେ ମାଜଣା ଦରକାର। ତେଣୁ ଇଏ ମନ ହେଉଛି ଏମିତିକା ବସ୍ତୁ ଯାହାକୁ ପ୍ରତ୍ୟେକ ଦିନ ସତ୍ସଙ୍ଗ ଦରକାର। ବାରମ୍ବାର ବାରମ୍ବାର ଯଦି ସତ୍ସଙ୍ଗ ନ ମିଳିବ ତାହେଲେ ମନ କ'ଣ ହେବ? ମଇଳା ହେଇଯିବ। ତେଣୁ ନିରତେ ସାଧୁ ସଙ୍ଗ ଯେବେ ମନ ନିଶ୍ଚଳ ରହେ ତେବେ। ହେ ଭଗବାନ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ମୋର ଆପଣଙ୍କ ପାଖରେ ଏହି ବିନମ୍ର ପ୍ରାର୍ଥନା, ପ୍ରତ୍ୟହ ପ୍ରତି ମୁହୂର୍ତ୍ତରେ ମୋତେ ସାଧୁ ସଙ୍ଗ ମିଳୁଥାଉ। ବାରମ୍ବାର ଶଙ୍କର ଭଗବାନ ମାଗୁଛନ୍ତି, ବାର ବାର ବର ମାଗୁ ହରସି ଦେହୁ ଶ୍ରୀଅଙ୍ଗ ପଦ ସରୋଜ ଅନ ପାୟନି ଭଗତି ସଦା ସତସଙ୍ଗ। ସବୁବେଳେ ମୋତେ ସାଧୁସଙ୍ଗ ଟିକେ ମିଳୁଥାଉ ପ୍ରଭୁ। ସତ୍ସଙ୍ଗ ମିଳିଲେ କ'ଣ ହେବ? ସତ୍ସଙ୍ଗତେ ନିସଙ୍ଗତ୍ୱ। ଏ ସଂସାର ପ୍ରତି ଯେଉଁ ଏତେ ଜଡ଼ାଜଡ଼ି ହେଇକରି ରହିଛେ, ଧୀରେ ଧୀରେ ତାହା ଅପସରିଯିବ। ତେଣୁ ମା ବାପାମାନେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ପ୍ରଭୁ ମୋତେ ପ୍ରତ୍ୟହ ମିଳୁଥାଉ। ଯଦି ଆପଣ କୌଣସି ସାଧୁଙ୍କର ସଙ୍ଗ ନ ପାରିଲେ ସଦଗ୍ରନ୍ଥର ସଙ୍ଗ କରନ୍ତୁ ନା। ଆପଣଙ୍କ ଘରେ ଶ୍ରୀମଦ ଭାଗବତ ଅଛନ୍ତି, ଆପଣଙ୍କ ଘରେ ଶ୍ରୀମଦ ଭଗବତ ଗୀତା ଅଛନ୍ତି, ଆପଣଙ୍କ ଘରେ ରାମାୟଣ ଅଛନ୍ତି। ତ ଦୈନନ୍ଦିନ ଦୈନନ୍ଦିନ କିଛି ସମୟ କାଢ଼ି ଆପଣ ସ୍ୱାଧ୍ୟାୟ କରନ୍ତୁ।
ବଡ଼ ସୁନ୍ଦର ଭାବରେ ବୈଷ୍ଣବ ଶାସ୍ତ୍ରରେ କୁହାଯାଇଛି, କୃଷ୍ଣର ପ୍ରକାଶ ହେ ତ୍ରିବିଧ ପ୍ରକାରେ, କୃଷ୍ଣର ପ୍ରକାଶ ହେ
ତ୍ରିବିଧ ପ୍ରକାରେ।
ଶାସ୍ତ୍ର ଆଉ ଶ୍ରୀମୂର୍ତ୍ତି ଭକ୍ତ କଲେ ବରେ। ଓ ଶାସ୍ତ୍ର ଆଉ
ଶ୍ରୀମୂର୍ତ୍ତି ଭକ୍ତ କଲେ ବରେ।
ଓ ଶାସ୍ତ୍ର ଆଉ ଶ୍ରୀମୂର୍ତ୍ତି ଭକ୍ତ କଲେ ବରେ। ଓ ଶାସ୍ତ୍ର ଶ୍ରୀମୂର୍ତ୍ତି
ଭକ୍ତ କଲେ ବରେ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ କୃଷ୍ଣେର ପ୍ରକାଶ ହେ ତ୍ରିବିଧ ପ୍ରକାର। ଭଗବାନ ତିନି ପ୍ରକାର ପ୍ରକାଶିତ ହୁଅନ୍ତି, ଯୋଉଠି ଶାସ୍ତ୍ର, ଯୋଉଠି ଶ୍ରୀମୂର୍ତ୍ତି, ଆଉ ଯୋଉଠି ଭକ୍ତମାନଙ୍କର କଳେବର, ଅର୍ଥାତ୍ ଭକ୍ତମାନେ ଥାଆନ୍ତି। ତେଣୁ ଶାସ୍ତ୍ର ଚର୍ଚ୍ଚା ଯୋଉଠି ହେଲା, ଭଗବାନ ନିଜେ ସେଠି ଉପସ୍ଥିତ ଥାଆନ୍ତି। ଇଏ ଭାଗବତ ଗ୍ରନ୍ଥ ନୁହେଁ, ସାକ୍ଷାତ ଭଗବାନଙ୍କର ବାମୟ ଅବତାର ବାଚନିକ ମୂର୍ତ୍ତି। ସେଇଥିପାଇଁ ତ ଆମ ସଂସ୍କୃତିରେ ଯୋଡ଼ିଏ ମହାନ ଗ୍ରନ୍ଥକୁ ଉପାସନା କରାଯାଏ, ଯାହାର ଜନ୍ମୋତ୍ସବ ପାଳନ କରାଯାଏ। ଭାଗବତ ଜନ୍ମ, ଶ୍ରୀମଦ ଭଗବତ ଗୀତା ଜୟନ୍ତୀ, ତାଙ୍କର ଜୟନ୍ତୀ, ତାଙ୍କର ଜନ୍ମୋତ୍ସବ ପାଳନ ହୁଏ। ତେଣୁ ଯେଉଁଠି ଶାସ୍ତ୍ର, ଯେଉଁଠି ସାଧୁ ମହାତ୍ମା, ଯେଉଁଠି ସତ୍ସଙ୍ଗ, ଭଗବାନ ସେଇଠି ଥାନ୍ତି। ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ ନିଜେ କହୁଛନ୍ତି ନାରଦଙ୍କୁ। ତେଣୁ ନିରତେ ସାଧୁ ସଙ୍ଗ ଯେବେ ମନ ନିଶ୍ଚଳ ରହେ ତେବେ। ଇଏ ମନକୁ ନିଶ୍ଚଳ ତତ୍ତ୍ୱରେ ରଖିବା ପାଇଁ ହେଲେ ନିରତ ନିରତ ଅବିରତ ଭାବରେ ସାଧୁ ସଙ୍ଗ କରିବା ଦରକାର। ଇଏ ମନକୁ ନିଶ୍ଚଳ କରିବା ପାଇଁ, ଇଏ ମନକୁ ସ୍ଥିର କରିବା ପାଇଁ, ଇଏ ମନକୁ ଭଗବତମୁଖୀ କରିବା ପାଇଁ ସତ୍ସଙ୍ଗ ଠାରୁ ଭଲ ଉପାୟ ଆଉ କିଛି ନାହିଁ। ଯେଉଁଠି ସତ୍ସଙ୍ଗ ମିଳୁଛି ଆପଣ ନିଶ୍ଚୟ ଯାଆନ୍ତୁ, ଶ୍ରବଣ କରନ୍ତୁ ଭଗବାନଙ୍କର କଥା। ଆଚାର୍ଯ୍ୟମାନଙ୍କ ଠାରୁ, ସାଧୁମହାତ୍ମାମାନଙ୍କ ଠାରୁ ଯଦି ଆପଣ ଶ୍ରବଣ କରିବେ, ଆମର କଲ୍ୟାଣ ହେବ। କାହିଁକି କହୁଛନ୍ତି ଦେବର୍ଷି ନାରଦ, ସେ ସାଧୁ ସଙ୍ଗ ସେବା ଫଳେ ତୋ ମନ ରହିବ ନିଶ୍ଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅପରେ ନାହିଁ ମୋକ୍ଷ ଆର, ନ ଦେଖି ଶୁଣ ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। କହିଲେ ସେ ସାଧୁ ସଙ୍ଗ ସେବା ଫଳେ ତୋ ମନ ରହିବ ନିଶ୍ଚଳେ। ହେ ରାଜା ପ୍ରାଚୀନବର୍ହି, ତୁ ଯଦି ସାଧୁ ସଙ୍ଗ କରିବୁ ତୋ ମନ ନିଶ୍ଚିତ ଭାବରେ ନିଶ୍ଚଳ ହେଇକି ରହିବ। ଏ ସଂସାର ମୋହରେ ଆବଦ୍ଧ ହେବନି, ଏ ଯାବତୀୟ ଜଡ଼ୀୟ ମାୟାରେ ତୁ ଆବଦ୍ଧ ହେବୁନି, ତୋ ମନ ରହିବ ନିଶ୍ଚଳ। ଅପରେ ନାହିଁ ମୋକ୍ଷ ଆର, ନ ଦେଖି ଶୁଣ ନୃପବର। ତେଣୁ ହେ ନୃପ, ହେ ରାଜା, ଆଉ କିଛି ଉପାୟ କାହିଁ ମୋତେ ଦେଖାଯାଉନି। ତୁ କେବଳ ସାଧୁସଙ୍ଗ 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 କର। ମହାରାଜ ବଡ଼ ପ୍ରସନ୍ନ ହେଇଗଲେ, ପଚାରିଲେ, କହିଲେ ଆଜ୍ଞା ତେବେ ମୋତେ କୃପା କରି କୁହନ୍ତୁ କ'ଣ କି ପ୍ରକାର ମୁଁ ସେବା କରି ସାଧୁସନ୍ଥମାନଙ୍କର ସେବା କରିପାରିବି? ପରମ ପୂଜ୍ୟ ପ୍ରାଣପ୍ରିୟ ସଦ୍ଗୁରୁଦେବ, କହିବାକୁ କଷ୍ଟ ଲାଗିପାରେ, କାରଣ ଆମେ ତ ଏତେ ଶୀଘ୍ର କହିପାରିବୁନି ଯେ ଆମର ସିଏ ଅତ୍ୟନ୍ତ ପ୍ରିୟ ବୋଲି, କିନ୍ତୁ ସିଏ କୃପାଳୁ, ସେ ଦୟାଳୁ, ପରମ କାରୁଣିକ ଗୁରୁଦେବ। ଆମେ ସଦା ଅପରାଧୀ ମୁହିଁ, ତୁମେ ପରା କ୍ଷମା ନିଧି ଗୋସାଇଁ। ଆମର ମନେ ପଡ଼ୁଛି ଆମେ ଛାତ୍ର ଅବସ୍ଥାରେ ଥାଉ, ଆମର ପରମ କାରୁଣିକ ଗୁରୁଦେବ ଏକାମ୍ର ସତ୍ୟ ସେବାଶ୍ରମ ଭୁବନେଶ୍ୱର ଆଶ୍ରମରେ ରାଧାକୃଷ୍ଣ ମନ୍ଦିରରେ ଅବସ୍ଥାନ କରୁଥାନ୍ତି। ଆମେ ଦୁଇ ଜଣ ଛାତ୍ର ପଢ଼ୁଥିବା ସମୟରେ ପରମ କାରୁଣିକ ଗୁରୁଦେବଙ୍କ ପାଖକୁ ଯାଇଛୁ। ଭାବିଲୁ ବାବାଙ୍କର ତ ଆଉ କେହି ପାଖରେ ଲୋକ ନାହାନ୍ତି ସେବା କରିବା ପାଇଁ, ଗୁରୁଦେବ ବସିଛନ୍ତି ନିଶ୍ଚଳ ହେଇକିରି ଜପରେ ବ୍ୟସ୍ତ ଅଛନ୍ତି। ଧୀରେ ଧୀରେ ପାଖକୁ ପାଖକୁ ଯାଇ ଗୁରୁଦେବଙ୍କର ପାଦ ସେବା କରିବା ପାଇଁ ଏ ଅଧମ ଚେଷ୍ଟା କଲା। ଯେତେବେଳେ ପାଦ ଦେହରେ ହାତ ମାରି ଧୀରେ ଧୀରେ ଆଉଁସିବା ଆରମ୍ଭ କରିଛି, ସେତେବେଳକୁ ପ୍ରାୟତଃ ତାଙ୍କୁ 85 ବର୍ଷ ଉପରେ ବୟସ। ତ ଯେତେବେଳେ ପାଦ ସେବା କରୁଛି କିଛି କହିଲେନି, କିନ୍ତୁ ବାହାରେ ଲେଖା ହେଇଛି ବାବାଙ୍କ ପାଦ ସ୍ପର୍ଶ କରନ୍ତୁ ନାହିଁ। ମୋର ବନ୍ଧୁକୁ ମୁଁ ଠାରିଦେଲି, ଯିଏ ସାଙ୍ଗରେ ଥିଲେ, କହିଲା ମୁଁ ତ ବାଁ ପାଦକୁ ଧରିଲିଣି, ଡାହାଣ ପାଦକୁ ତୁମେ ବାଁ ପାଦକୁ ଧର। ସେ ବି ଆସି ବାଁ ପାଦକୁ ସେବା କଲେ। ଆମ ଦୁଇ ଜଣଙ୍କ ମନରେ ଅସୁମାରୀ ଏ ଆନନ୍ଦ ଯେ ଆମେ ବାବାଙ୍କ ସେବା କରୁଛୁ, ଅର୍ଥାତ ସାଧୁ ସେବା କରୁଛୁ, ଗୁରୁଙ୍କ ସେବା କରୁଛୁ, ଆମେ କେତେ ଭାଗ୍ୟବାନ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଅନ୍ତର୍ଯାମୀକି ଅନ୍ତରର କଥା ଜଣା, ଗୁରୁଦେବ ନଇଁ ପଡ଼ି ମୋ ମୁଣ୍ଡ ଉପରେ ହାତ ଥାଇ କହୁଛନ୍ତି, ବୁଝିଲୁ ବାପ, କେତେ ଲୋକ କୁହନ୍ତୁ ଗୁରୁଙ୍କୁ ପାଦ ସେବା କରିବା ଗୁରୁଙ୍କ ସେବା, ଆଶ୍ରମକୁ ଦକ୍ଷିଣା ଦେବା ବଡ଼ ସେବା, ଆଉ ଚନ୍ଦା ବେଦା ଦେବା ବଡ଼ ସେବା, ଏହା ପ୍ରକୃତ ସେବା ନୁହେଁ। ଯଦି ତୁମେମାନେ ମୋ ଆଦର୍ଶରେ ଜଣେ ଭଲ ମଣିଷ ହେଇପାରିବ, ତାହା ହିଁ ହେଉଛି ଯଥାର୍ଥ ଗୁରୁ ସେବା। ଯାହା ମୋର ଗୁରୁଦେବ ମୁଖରୁ ଆମେ ଶୁଣିଛୁ, ତାହା ଆପଣଙ୍କୁ କହୁଛୁ, ପ୍ରତ୍ୟକ୍ଷ ଅନୁଭୂତିର କଥା। ଗୁରୁଦେବ କହୁଛନ୍ତି, ବାପ, ଯଦି ମୋ ଆଦର୍ଶରେ ତମେମାନେ ଜଣେ ଜଣେ ଭଲ ମଣିଷ ହେଇପାରିବ, ତାହେଲେ ମୁଁ ଜାଣିବି ଯେଉଁଠି ଥିଲେ ମଧ୍ୟ ତମେ ମୋର ସେବା କରୁଛ। ଲୋକେ କହିବେ, ଭକ୍ତମାନେ କହିବେ, ଜନତା ଜନାର୍ଦ୍ଦନ କହିବେ, ନାଇଁ ସେ ଅମୁକ ଗୁରୁଙ୍କର ଶିଷ୍ୟ, ତାଙ୍କ ଆଚାର ବିଚାର ଠିକ୍ ଅଛି, ତାଙ୍କ ଚାଲିଚଳନ ଠିକ୍ ଅଛି, ମୁଁ ଯେଉଁଠି ଥିଲେ ମଧ୍ୟ ତାହା ହିଁ ମୋର ପ୍ରକୃତ ସେବା ହେବ। ଆଉ ଇଏ ଭୋଜନ ଦେବା, ଗୁରୁଙ୍କ ପାଦ ମଞ୍ଚାଳନ କରିବା, ଆଉ ଭଲ ବସ୍ତ୍ର ଦେବା, ବଢ଼ିଆ ଦକ୍ଷିଣା ଦେବା, ଇଏ ପ୍ରକୃତରେ ମୋର ସେବା ନୁହେଁ। ମୋର ପ୍ରକୃତ ସେବା ହେବ ଯଦି ତମେମାନେ ମୋ କଥା ମାନିକିରି ଚଳିବ, ମୋ ଆଦେଶ ଅନୁସାରେ ଜୀବନକୁ ଅତିବାହିତ କରିବ, ତାହା ହିଁ ଯଥାର୍ଥ ଗୁରୁ ସେବା। ଆଉ କେତେ ଲୋକ ଭାବନ୍ତି ଆମ ପାଖରେ ପଇସା ଅଛି, ମଠରେ ମନ୍ଦିର ତିଆରି କରିଦେବା, ଆଶ୍ରମରେ ଘର ତିଆରି କରିଦେବା, ସିମେଣ୍ଟ ଦେଇଦେବା, ରଡ଼ ଦେଇଦେବା, ବାଲି ଇଟା ଦେଇଦେବା। ନାଇଁ, ଏସବୁ ସହିତ ଗୁରୁଙ୍କର କୌଣସି ସମ୍ପର୍କ ନାହିଁ। ଏ ବୈଷୟିକ ଉନ୍ନତିରେ ଆମେମାନେ ଚେଷ୍ଟା କଲେ ବଢ଼େଇବା ପାଇଁ, କିନ୍ତୁ ଆମମାନଙ୍କର ଆଧ୍ୟାତ୍ମିକ ଉନ୍ନତି ହେଲା କି? ଆମମାନଙ୍କର ଆଧ୍ୟାତ୍ମିକ ଉନ୍ନତି କେତେବେଳେ ହେବ ନା ଯେତେବେଳେ ଆମେ ଗୁରୁଦେବଙ୍କର ଆଦେଶ ମାନିକିରି ଚଳିବା। ସିଏ ହେଉଛି ଆମର ଶ୍ରେଷ୍ଠ ସମ୍ବଳ, ସିଏ ହେଉଛି ଶେଷ ସମ୍ବଳ। ଗୁରୁ ମୁଖରୁ ହିଁ ଶାସ୍ତ୍ର ନିର୍ଗତ ହେଇଛି। ସାରା ଜୀବନ ଯାକ ସେ ତାଙ୍କର ଜୀବନଚର୍ଯ୍ୟାକୁ ଏଭଳି ଭାବରେ କରିଛନ୍ତି ଯେ ପ୍ରତ୍ୟେକଟି ଚାଲିଚଳଣି ହେଉଛି ଶାସ୍ତ୍ର, ପ୍ରତ୍ୟେକ କଥା ହେଉଛି ବେଦବାକ୍ୟ ଗୁରୁଙ୍କର। ତେଣୁ ତାଙ୍କ କଥା ମାନି ଚଳିବା, ତାଙ୍କ ମୁଖାମ୍ବୁଜରୁ ଅମୃତମୟ କଥା ଆସ୍ୱାଦନ କରିବା, ଇଏ ହେଉଛି ବଡ଼ ସେବା। ଆଉ ଇଏ ଦବା ନବା, ଆଶ୍ରମ ଗଢ଼ିବା, ଚାନ୍ଦା ବେଦା ଦବା, ଫୁଲ ଚଢ଼େଇବା, ଇଏ ଲୋକ ଦେଖାଣିଆ ସେବା। ଆଜି ସେଇ କଥା ଦେବର୍ଷି ନାରଦ କହୁଛନ୍ତି। ଦେବତଳେ ପଚାରିଲେ, କି ରୂପେ ସାଧୁଙ୍କୁ ସେବନ୍ତି? ଆପଣ ତ କହିଲେ ସାଧୁ ସେବା କରିବା ପାଇଁ ନିରତେ ସାଧୁ ସଙ୍ଗ ଯେବେ ମନ ନିଶ୍ଚଳ ରହେ ତେବେ, ଏବିନେ ଅନ୍ୟତ୍ର ରାଜନ ନ ଦେଖି ମନ ସମାଧାନ, ସେ ସାଧୁ ସଙ୍ଗ ସେବା ପଳେ ତୋ ମନ ରହିବ ନିଶ୍ଚଳେ। ତ ମୁଁ କେମିତି ସାଧୁ ସେବା କରିବି, ମୋତେ ଟିକେ ବାଟ ବତେଇ ଦିଅନ୍ତୁ। ଆପଣ ତ କହିଲେ ସେ ସାଧୁ ସଙ୍ଗ ସେବା ପଳେ ତୋ ମନ ରହିବ ନିଶ୍ଚଳେ, ତାହେଲେ ସେ ସାଧୁଙ୍କର ସେବା ମୁଁ କେମିତି କରିବି, ମୋତେ ଟିକେ ସେଇ ଉପାୟ ବତେଇ ଦିଅନ୍ତୁ। କହ ବିଧାନ ମୁନିବର ଅଳପେ ସାଧି ମୁଖ୍ୟ ଦ୍ୱାର, ହସି ନାରଦ ମହାଋଷି ତା ବାକ୍ୟେ କହନ୍ତି ପ୍ରତୋଷୀ। ଯେତେବେଳେ ପଚାରୁଛନ୍ତି ପ୍ରାଚୀନ ବରି, ଦେବର୍ଷି ନାରଦ ହସିଲେ। ଦେଖନ୍ତୁ, ଛୋଟ ପିଲାଟି ଏଭଳି ଆଜି ଏତେ ବଡ଼ ରାଜା ଗୁରୁଙ୍କର ଶରଣାପନ୍ନ ହେଇଯାଇଛନ୍ତି ଯେ ଆପଣ ମୋତେ ଯେମିତି କହିବେ ମୁଁ ସେମିତି ସେବା କରିବି। ସାଧୁଙ୍କ ସେବା କେମିତି କରାଯାଏ ମୋତେ କୁହନ୍ତୁ। ଏକାଗ୍ରେ ଚିତେ ତୁ ନିଶ୍ଚଳି, ବସ ତୁ ହୃଦୟ ନିର୍ମଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଧର୍ମାଚାର ସାଧୁ ଜନ, ସେ ଧର୍ମ କର ତୁ ରାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁଙ୍କ ମୁଖୁ ହରିରସ ଶ୍ରବଣ ପୁଟେ କର ଗ୍ରାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ନାମାମୃତ ପାନେ ମତ, ଯେ ପ୍ରାଣୀ ଭଜେ ଅବିରତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାଙ୍କୁ ପ୍ରତୋଷ ସାଧୁ ଜନେ, ଯେଣୁ ଦୟାଳୁ ନିଷ୍କିଞ୍ଚନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆହା, କେଡ଼େ ସୁନ୍ଦର ମାର୍ମିକ କଥା ଆଜି ଦେବର୍ଷି ନାରଦ କହିଦେଲେ।
ସାଧୁ ସେବା କହିଲେ ଇଏ କହିଲେନି ବାବାଜୀଙ୍କ ପାଖରେ ଯାଇ ପହଞ୍ଚିବ, ବଢ଼ିଆ କରି ତାଙ୍କର ପାଦ ଧୋଇଦେବ, ତାଙ୍କୁ ସ୍ନାନ ଶୌଚାଦି କର୍ମ କରେଇଦେବ, ମଠ ବାଡ଼ିକି ଭଲ ଭୋଗ ଫଳମୂଳ ନେଇକରି ଯିବ, ଇଏ କଥା ଜମା କହିନାହାନ୍ତି। କ'ଣ କହିଲେ? ସାଧୁଙ୍କୁ ମୁଖୁ ହରି, ସାଧୁଙ୍କ ମୁଖୁ ହରି ରସ, ଶ୍ରବଣ ପୁଟେ କର ଗ୍ରାସ। ତମେ କ'ଣ କରିବ ନା, ଯେଉଁମାନେ ଧର୍ମାଚରଣ କରୁଛନ୍ତି, ଯେଉଁ ସାଧୁମାନେ ତାଙ୍କର ନିଜ ଆଚରଣରେ ଧର୍ମକୁ ଦେଖାଉଛନ୍ତି, କେବଳ ଉଚ୍ଚାରଣରେ ନୁହଁ। ମୋର ନିବେଦନ, ନିଜ ଆଚରଣ ଆଗେ କର ନିଷ୍କଳଙ୍କ, ଯାହାର ପ୍ରଭାବେ ଅନୁଗାମୀ ହେବେ ଯେତେ ତୁମ ପାଖ ଲୋକ। ନିଜ ଆଚରଣ ଶୁଦ୍ଧ ନ କରିଣ ଯେତେ ଶୁଷ୍କ ଉପଦେଶ, ଏ ସମାଜ ମଧ୍ୟରେ ଶାନ୍ତି ପରିବର୍ତ୍ତେ ବୁଣେ ଠକାମିର ବିଷ। ପରମ କାରୁଣିକ ଗୁରୁଦେବ କୁହନ୍ତି, ଆଗ ନିଜ ଆଚରଣକୁ ସୁଧାର। ଉଚ୍ଚାରଣ କରିବା ପୂର୍ବରୁ ଯଦି ଆମ ଆଚରଣ ଠିକ୍ ନାହିଁ, ବାପା ନିଜେ ବିଡ଼ି ସିଗାରେଟ ଖାଉଥିବେ, ପୁଅକୁ କହୁଥିବେ ବାପରେ ଇଏ ଭାରି କ୍ଷତିକାରକ ସ୍ୱାସ୍ଥ୍ୟ ପାଇଁ, ପୁଅ ମାନିବ ନା? ଦେଖିବ ବାପା ପାଉଛନ୍ତି ମାନେ କ'ଣ ତା ଗୋଟେ ଭଲ ଜିନିଷ ଅଛି ନା ଆଉ, ତେଣୁ ପୁଅ କେମିତି ଛାଡ଼ିବ? ଆଗ ବାପାକୁ ଆଚରଣ କରିବାକୁ ପଡ଼ିବ। ସେ ନିଜେ ନିଶା ଛାଡ଼ିଲେ ତା ପିଲାମାନେ ନିଶାକୁ ଛାଡ଼ିବେ। ଆଉ ବାପା ନିଶା ଖାଇ ପୁଅକୁ କହିବ ନିଶା ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, କେମିତି ହେବ? ତେଣୁ ସାଧୁସନ୍ଥମାନେ ଆଗ ନିଜ ଆଚରଣକୁ ଶୁଦ୍ଧ କରି ସେ ଯେଉଁ ଆଚରଣର ବାର୍ତ୍ତା ଜଗତକୁ ଦିଅନ୍ତି, ଆପନେ ଆଚରି ଧର୍ମ ପରେ ଶିଖାଏ। ଆଗ ନିଜେ ଆଚରଣ କରନ୍ତି, ତାପରେ ଅନ୍ୟମାନଙ୍କୁ ଶିକ୍ଷା ପ୍ରଦାନ କରନ୍ତି। କେବଳ ଉଚ୍ଚାରଣ ସର୍ବସ୍ୱ ନୁହନ୍ତି ସେମାନେ। ତେଣୁ ସେଇଥିପାଇଁ ଗୁରୁଦେବ କହୁଛନ୍ତି, ନିଜ ଆଚରଣ ଶୁଦ୍ଧ ନ କରିଣ ଯେତେ ଶୁଷ୍କ ଉପଦେଶ, ଏ ଶୁଖିଲା ଉପଦେଶର କିଛି ମୂଲ୍ୟ ନାହିଁ। ସମାଜ ମଧ୍ୟରେ ଶାନ୍ତି ପରିବର୍ତ୍ତେ ବୁଣେ ଠକାମିର ବିଷ। ଯଦି ନିଜେ କିଛି ନ କରି ଖାଲି ଉପରକୁ ଅନ୍ୟମାନଙ୍କୁ କହିବା, ତାହେଲେ ତାହା କେବେ ଅନ୍ୟମାନଙ୍କ ଉପରେ ପ୍ରଭାବ ପଡ଼ିବ ନାହିଁ। ସୁତରାଂ ସେଥିପାଇଁ ଆଚରଣଶୀଳ ବ୍ୟକ୍ତିମାନଙ୍କ ଠାରୁ ଭଗବାନଙ୍କର କଥା ଶ୍ରବଣ କଲେ ଆମ ଶରୀର ଭିତରେ, ମନ ଭିତରେ, ହୃଦୟ ଭିତରେ ତାର ଗଭୀର ପ୍ରଭାବ ପଡ଼ିଥାଏ। ଆଉ ଯେଉଁମାନେ କେବଳ ଉପରେ ଉପରେ କୁହନ୍ତି, କାହିଁକିନା କହିବା ବୁଲିବା ଜ୍ଞାନ ନୁହେଁ କି ଆଖି ତରାଟିବା ଧ୍ୟାନ ନୁହେଁ। ଯିଏ ସୁନ୍ଦରିଆ କହିଲେ ବୋଲି ଆପଣ ଭାବନ୍ତୁନି ସିଏ ବଡ଼ ତତ୍ତ୍ୱଜ୍ଞ ଜ୍ଞାନୀ ମହାପୁରୁଷ ବୋଲି, ନା ଯିଏ ଆଖି ତରାଟିକିରି ବସିଗଲେ ଜାଣନ୍ତୁନି ଯେ ଧ୍ୟାନ କରନ୍ତୁ ବୋଲି, କରୁଛନ୍ତି ବୋଲି। ତେଣୁ ସାଧୁ ସାବଧାନ। ଏଇଠି କହୁଛନ୍ତି ଦେବର୍ଷି ନାରଦ, ନିର୍ମଳ ହୃଦୟରେ ବସି ଭଗବତ ଧ୍ୟାନ କର। ତାହେଲେ କ'ଣ କଲେ ଆମେ ପ୍ରକୃତ ସାଧୁ ସେବା କରିପାରିବା? ଦେବର୍ଷି ନାରଦ ପ୍ରାଚୀନ ବରିଙ୍କି କହୁଛନ୍ତି, ତ ଅନ୍ତଃକରଣର ଶୁଦ୍ଧତା ହେବା ଦରକାର। ହୃଦୟ ନିର୍ମଳ ହେବ କେତେବେଳେ ନା ଯେତେବେଳେ ଆମେ ବାରମ୍ବାର ସାଧୁ ସଙ୍ଗ କରିବା, ସାଧନା କରିବା। ବସତୁ ହୃଦୟ ନିର୍ମଳେ ଏକାଗ୍ର ଚିତେ ତୁ ନିଶ୍ଚଳେ। ଏକାଗ୍ର ଚିତ୍ତ ହେଇକରି ଗୋଟିଏ ଜାଗାରେ ମନକୁ ରଖି, ଚିତ୍ତକୁ ରଖି ନିର୍ମଳରେ ଯଦି ନିର୍ମଳ ଚିତ୍ତରେ ବସିବୁ, ଦେ ଧର୍ମାଚାର ସାଧୁଜନ ସେ ଧର୍ମ କର ତୁ ରାଜନ। ଯେଉଁ ସାଧୁସନ୍ଥମାନେ ଧର୍ମକୁ ଆଚରଣରେ କରୁଛନ୍ତି, ତତେ ମଧ୍ୟ ସେମିତି ଆଚରଣ କରିବାକୁ ପଡ଼ିବ। ଯେମିତି ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟାତ୍ୟାଗ କରିବା, ଅଷ୍ଟାଙ୍ଗ ଯୋଗ ଟିକେ ସାଧନା କରିବା, ଭଗବାନଙ୍କର ସେବା ପୂଜା ଟିକେ କରିବା, ନାମ ସଂକୀର୍ତ୍ତନ କରିବା, ଶ୍ରବଣ କୀର୍ତ୍ତନ ଇତ୍ୟାଦି ସର୍ବଦା ଭକ୍ତିକି ସାଧନ କରିବା, ଯେମିତି ସାଧୁମାନେ ତାଙ୍କ ଜୀବନଚର୍ଯ୍ୟା ଭିତରେ କରନ୍ତି, ତୁ ବି ସେମିତି କରି ଚାଲେ। ଯେଉଁ ଭଗବାନଙ୍କର ଅମୃତମୟ କଥା ରୂପୀ ଅମୃତ ଝରୁଛି, ତାକୁ ସଦା ସର୍ବଦା କ'ଣ କରିବୁ? ଶ୍ରବଣ ପୁଟେ କର ଗ୍ରାସ। ଯେଉଁ ଅମୃତ ରସ ଝରୁଛି ସାଧୁଙ୍କ ମୁଖୁ ସାଧୁ ବାଣୀ, ସେଇ ଯେଉଁ ସାଧୁ ବାଣୀ ତୁ ଶ୍ରବଣ କରୁଛୁ କର୍ଣ୍ଣପୁଟରେ, ତାକୁ ପାନ କର ବାରମ୍ବାର। ଏ କାନକୁ ଯେମିତି ସାଧାରଣତଃ ଆମେମାନେ ସବୁ ପ୍ରସାଦ ପାଇଲା ବେଳେ ଦନା ଲାଗେ, ଦନାରେ ପାୟସ ଦିଆଯାଏ, କ୍ଷୀରି ଦିଆଯାଏ, ତସ୍ମୈ ଦିଆଯାଏ। କେହି କେହି ଲୋକ ପାୟସକୁ ହାତରେ ଆଣି ଖାଆନ୍ତି, ଆଉ ସିଧାସଳଖ ଦନାକୁ ଆଣି ପାଟିରେ ଲଗେଇ ଦିଅନ୍ତି। ସେମିତି ଭଗବାନ ଆମକୁ ଯୋଡ଼ିଏ କର୍ଣ୍ଣ ଦେଇଛନ୍ତି। ଏ କର୍ଣ୍ଣ ହେଉଛି ଯୋଡ଼ିଏ ଦନା, ଭଗବାନଙ୍କର କଥା ରୂପେ ଅମୃତ ହେଉଛି ପାୟସ। ତ ପାରିବ ତ ଯେତେ ପାରିବ ତାକୁ ପିଇ ଚାଲ, ପିଇ ଚାଲ। ସେଇଠି ଅଧିକା ଖାଇଲେ ପେଟ ଖରାପ ହେବ। କଥା ଯଦି ଅଧିକା ଶୁଣିଲେ, ଅମୃତମୟୀ କଥା, ନିର୍ମଳ କଥା, ସେ କଥା କେବେ ଆମର କ୍ଷତି କରିବନି, ଆମମାନଙ୍କର କଲ୍ୟାଣ କରିବ, ଆମମାନଙ୍କର ପରମ ଗତିରେ ସହାୟକ ହେବ। ସାଧୁଙ୍କ ମୁଖୁ ହରି ରସ ଶ୍ରବଣ ପୁଟେ କର ଗ୍ରାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ।
ନାମାମୃତ ପାନେ ମତ ଯେ ପ୍ରାଣୀ ଭଜେ ଅବିରତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାଙ୍କୁ ପ୍ରତୋଷ ସାଧୁ ଜନେ ଯେଣୁ ଦୟାଳୁ ନିଷ୍କିଞ୍ଚନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁଙ୍କ ସେବା କର୍ମ ଏହି ଯେ କୃଷ୍ଣ ରସ ଆସ୍ୱାଦଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଭଗବାନଙ୍କର ଅମୃତମୟ କଥା ଯେତେବେଳେ ସାଧୁସନ୍ତ ମହାତ୍ମା ମାନେ କୀର୍ତ୍ତନ କରୁଥିବେ, ଉନ୍ମତ୍ତ ହେଇକିରି ପ୍ରେମରେ ସେଇ କଥାକୁ ଶ୍ରବଣ କର। ସେ ନାମାମୃତ ପାନେ ମତ ଯେ ପ୍ରାଣୀ ଭଜେ ଅବିରତ। ଆଉ କେହି କେହି ଲୋକ ଆଜିକାଲି କ'ଣ କରନ୍ତି, ସାଧୁ ମହାତ୍ମାଙ୍କୁ ନିମନ୍ତ୍ରଣ କରିଥିବେ, କଥାର ଆୟୋଜନ କରିଥିବେ, କଥାରେ ସାଧୁ ମହାତ୍ମା ବସିଥିବେ, ସିଏ ତାଙ୍କର ଯାଇ ବୈଷୟିକ ଚର୍ଚ୍ଚାରେ ଥିବେ, ଦେଖା ନଥିବ ତାଙ୍କର, ଆଦ୍ୟରେ ନାହିଁ ଆଦ୍ୟରେ ବସେଇ ଦେଇ ସେ ତାଙ୍କ କାମରେ ଥିବେ। ଭାବୁଛନ୍ତି କି କେହି ସାଧୁସନ୍ତ ମୂଲିଆ ମଜୁରିଆ ଲାଗି କାମକୁ ଆଇଛନ୍ତି, କାମ କରିଯିବେ, ଦକ୍ଷିଣା ନେବେ, ମୋର ବସି ଶୁଣିବା କ'ଣ ଦରକାର? ସେଭଳି କଥାର ଆୟୋଜନ କରିବା ଆଦୌ ଉଚିତ ନୁହେଁ। ଯଦି ନିଜେ କଥା ଶୁଣିବାର ଆଗ୍ରହ ନାହିଁ, କଥା କୌଣସି ବ୍ୟବସାୟ ନୁହେଁ, କଥା କୌଣସି ବୃତ୍ତି ନୁହେଁ, କଥା ହେଉଛି ଆତ୍ମକଲ୍ୟାଣ କରିବା ପାଇଁ ବ୍ୟବସ୍ଥା। ଉଭୟଙ୍କର ଶ୍ରୋତା ବକ୍ତା ଦ୍ୱୟର ବନ୍ଦୀ ବନ୍ଦିତୁ ଭାବୁକା ଜନା। ଯଦି ଉପଯୁକ୍ତ ଶ୍ରୋତାଟିଏ ମିଳିଲା, ତାହେଲେ ବକ୍ତାର ଜୀବନ ମଧ୍ୟ ଧନ୍ୟ ହେଇଥାଏ। ପରୀକ୍ଷିତଙ୍କ ଭଳି ଶ୍ରୋତା ପାଇ ଶୁକଦେବଙ୍କର ଜୀବନ ଧନ୍ୟ ହେଇଗଲା। କାରଣ ଉପଯୁକ୍ତ ପାତ୍ର ନହେଲେ କାହା ପାଖରେ ସେ ଭଗବାନଙ୍କର କଥା କହିଥାନ୍ତେ? ଶ୍ରୋତାମାନଙ୍କର ମନୋଭାବକୁ ଦେଖି ବକ୍ତା ରୂପକ ଯନ୍ତ୍ର ମାଧ୍ୟମରେ ଭଗବାନ କଥା ରୂପୀ ଅମୃତକୁ ପରସି ଦିଅନ୍ତି। କଥା କେହି କୁହେନି, ସର୍ବଘଟେ ଆତ୍ମଗୁରୁ କହନ୍ତି କଥା। ମହାପ୍ରଭୁ ନିଜେ ଶ୍ରୋତାମାନଙ୍କର ଭାବନାକୁ ଦେଖି ବକ୍ତା ରୂପକ ଯନ୍ତ୍ର ମାଧ୍ୟମରେ କଥା ରୂପୀ ଅମୃତକୁ ପ୍ରେରଣ କରିଥାନ୍ତି। ଆପଣମାନଙ୍କର ଭାବ ଯେମିତି, ମହାପ୍ରଭୁ ସେଇଭଳି କଥାକୁ ପଠେଇଥାନ୍ତି। ତେଣୁ ଭକ୍ତବନ୍ଧୁ, ଆଜି ପ୍ରକୃତ ସେବା ହେବ ଆମେ ଯଦି ସାଧୁସନ୍ତ ମହାତ୍ମା ମାନଙ୍କର ସେଇ କଥା ରୂପୀ ଅମୃତକୁ ଆସ୍ୱାଦନ କରିବା। ତେବେ ପରବର୍ତ୍ତୀ କଥା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜଗନ୍ନାଥ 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 ଜଗନ୍ନାଥ।
ଜଗନ୍ନାଥ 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 ଜଗନ୍ନାଥ।
ଜଗନ୍ନାଥ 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 ଜଗନ୍ନାଥ।
ଜଗନ୍ନାଥ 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 ଜଗନ୍ନାଥ।
ବୋଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।